ଦେଖ, ଆଜି ଆମେ ଦେଖିବା କୋଣାର୍କ ଫେଷ୍ଟିଭାଲ ଉପରେ। ଦେଖ, କୋଣାର୍କ ଫେଷ୍ଟିଭାଲ ଦି ଥର ହୁଏ। ଗୋଟେ କେବେ ହୁଏ? ଡିସେମ୍ବର 1ରୁ 5। ଆଉ ଗୋଟେ ହୁଏ ଫେବୃଆରୀ 19ରୁ 23। ଡିସେମ୍ବର 1ରୁ 5 ଯୋଉଟା ହୁଏ, ତାକୁ ଆମେ କୁହନ୍ତି କୋଣାର୍କ ଫେଷ୍ଟିଭାଲ। ଫେବୃଆରୀ ମାସ ଯୋଉଟା ହୁଏ, ତାକୁ କୁହନ୍ତି କୋଣାର୍କ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ ଫେଷ୍ଟିଭାଲ। ତେଣୁ ଡିସେମ୍ବର ଯୋଉଟା ହୁଏ, ତାର ମେନ୍ ଏମ୍ କଣ ହବ? ଟୁରିଜିମ। ବାକି ଫେବୃଆରୀ ଯୋଉଟା ହୁଏ, ତାର ମେନ୍ ଏମ୍ ହେଲା cultural dance and music promotion ହେଲା। ଡିସେମ୍ବରରେ ଯୋଉଟା ହୁଏ, ତାକୁ କିଏ କରେ? ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିନିଷ୍ଟ୍ରି ଅଫ ଟୁରିଜିମ। ସେମିତି ଫେବୃଆରୀ ଯୋଉଟା ହୁଏ, ତାକୁ କିଏ ଷ୍ଟାର୍ଟ କରିଥିଲେ କହିଲ? ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନ ହେଲା। ତାପରେ ଦେଖ, ଡିସେମ୍ବର ଯୋଉଟା ହୁଏ, ସେଇଟା କୋଉଠି ହୁଏ କହିଲ? ଓପନ ଏୟାରରେ, ମାନେ ଖୋଲା ଆକାଶ ତଳେ ହୁଏ, ଓପନ ଏୟାର ଅଡିଟୋରିୟମ। ବାକି ଫେବୃଆରୀ ଯୋଉଟା ହୁଏ, ସେଇଟା କୋଉଠି ହୁଏ? ନାଟ୍ୟ ମଣ୍ଡପରେ ହେଲା। ଇଏ ଗଲା ଏଠି କଲଚରାଲ ଡିଫରେନ୍ସ। ତାପରେ ଆମେ ଦେଖିବା କୋଣାର୍କ। କୋଣ ମାନେ ହେଲା କଣ? ଗୋଟେ କର୍ଣ୍ଣର ବା ଗୋଟେ କଣ। ଅର୍କ ମାନେ ହେଲା ସନ୍। ତେଣୁ କୋଣାର୍କକୁ ଆମେ କଣ କୁହନ୍ତି? ଅର୍କ କ୍ଷେତ୍ର। ଏବେ ଏଇ ଅର୍କ କ୍ଷେତ୍ରରୁ ଆଉ କେତେଟା କ୍ଷେତ୍ର ଆମେ ଦେଖିବା। ଗୋଟେ ରାକ୍ଷସ ଥିଲା ହେଲା ଗୟାସୁର। କୋଉଠି ଥିଲା ସେ? ଗୟା କୋଉଠି ଅଛି? ବିହାରରେ। ତେଣୁ ସେ କୋଉଠି ଥିଲା? ବିହାରରେ। ଗୟାସୁର କାହା ବଂଶଜ କହିଲ? ତାଡ଼କାସୁର। ଦେଖ, ଏଇ ଗୟାସୁରକୁ ମାରିବା ପାଇଁ କିଏ ଆସିଲେ କହିଲ? ବିଷ୍ଣୁ। ଆକୁ ମାରି ସାରିଲା ପରେ ବିଷ୍ଣୁ ତାଙ୍କ ପଦ୍ମ ଫୁଲଟାକୁ ଆଣି କୋଉଠି ଥୋଇ ଦେଇଥିଲେ? କୋଣାର୍କରେ। ସେଇଥିପାଇଁ କୋଣାର୍କକୁ ଆମେ କଣ କୁହନ୍ତି? ପଦ୍ମ କ୍ଷେତ୍ର। ସେମିତି ତାଙ୍କ ଶଙ୍ଖଟାକୁ ଆଣି କୋଉଠି ଥୋଇଥିଲେ? ପୁରୀରେ। ତେଣୁ ପୁରୀ ହେଲା ଶଙ୍ଖ କ୍ଷେତ୍ର। ଗଦାଟାକୁ କୋଉଠି ଥୋଇଥିଲେ? ଯାଜପୁରରେ। ତେଣୁ ଯାଜପୁର ହେଲା ଗଦା କ୍ଷେତ୍ର। ସେମିତି ଚକ୍ର କୋଉଠି ଥୋଇଥିଲେ? ଭୁବନେଶ୍ୱରରେ। ତେଣୁ ଭୁବନେଶ୍ୱର ହେଲା କଣ? ଚକ୍ର କ୍ଷେତ୍ର ହେଲା। ଆଉ ଗୋଟେ ଫ୍ୟାକ୍ଟ ହେଲା, କୋଣାର୍କରେ ହେଲା ଗୋଟେ ସିଙ୍ଗଲ ବା ଗୋଟିଏ ହିଁ ୟୁନେସ୍କୋ କଲଚରାଲ ହେରିଟେଜ ସାଇଟ୍ କୋଉଠି? ଓଡ଼ିଶାର। କୋଉ ମସିହାରେ ହେଇଥିଲା କହିଲ? 1984ରେ ହେଲା। ତାପରେ ଦେଖ, କୋଣାର୍କ ମନ୍ଦିରର ଫାଉଣ୍ଡେସନ ଇୟର। ଦେଖ, ଦିଟା ଥିଓରି ଅଛି। ଗୋଟେ ହେଲା ବାୟା ଚକତା। ବାୟା ଚକତା ହେଲା ଗୋଟେ ମାନୁସ୍କ୍ରିପ୍ଟ। ମାନୁସ୍କ୍ରିପ୍ଟ ହେଲା ଯୋଉଟା ତାଳପତ୍ରରେ ଆମେ ହାତରେ ଲେଖନ୍ତି। ଆଉ ଗୋଟେ ହେଲା ମାଦଳା ପାଞ୍ଜି। ମାଦଳା ପାଞ୍ଜି ହେଲା ଜଗନ୍ନାଥ ଟେମ୍ପଲ କ୍ରୋନିକିଲ। ମାଦଳା ପାଞ୍ଜି ଅନୁସାରେ କୋଣାର୍କ ମନ୍ଦିର କେବେ ହେଇଥିଲା? 1278ରେ। ଆଉ ବାୟା ଚକତା ଅନୁସାରେ କୋଣାର୍କ ମନ୍ଦିର ଷ୍ଟାର୍ଟ ହେଲା 1246, ଏଣ୍ଡ ହେଲା 1258। ତାମାନେ କେତେ? 12 ବର୍ଷ ଲାଗିଥିଲା ହେଲା। କରିଥିଲେ କିଏ? ଲାଙ୍ଗୁଳା ନରସିଂହ ଦେବ। ତାପରେ ଦେଖ, ଆମେ ଯେମିତି ଜଣଙ୍କର ଫଟୋ ଉଠୁଅନ୍ତି, ଆମେ ସେଟାକୁ କଣ କୁହନ୍ତି? ଇମେଜ। ସେମିତି ଆମେ ଯଦି ଗୋଟେ 3D photo ଗୋଟେ ପଥର କିମ୍ବା ଗୋଟେ କାଠ ଉପରେ ଆଙ୍କିଦବା, ସେଟାକୁ ଆମେ କଣ କୁହନ୍ତି କହିଲ? ସ୍କଲ୍ପଚର ହେଲା। ଏବେ ଏଇ କୋଣାର୍କ ଟେମ୍ପୁଲରେ ଗୋଟେ ଜିରାଫ ସ୍କଲ୍ପଚର ଅଛି। ଜିରାଫ। ଏଇ ଜିରାଫଟା ତ ଓଡିଶାରେ ନାହାନ୍ତି, ଅଛନ୍ତି କୋଉଠି? ଆଫ୍ରିକାରେ। ତେଣୁ ଜିରାଫ ଓଡ଼ିଶା ଲୋକ ଜାଣିଲେ କେମିତି? ତେଣୁ ଏଇଠୁ ଜଣା ପଡେ ଯେ ଓଡ଼ିଶା ଲୋକ ଆଗରୁ ବାହାର କଣ୍ଟ୍ରି ସହିତ ମାରିଟାଇମ ଟ୍ରେଡ କରୁଥିଲେ ହେଲା। ଏଇଟା ହେଲା ଗୋଟେ ତାର ସିଗ୍ନିଫିକାନ୍ସ। ତାପରେ ଦେଖ, ଆଉ ଓପିଏସସି ଯେମିତି ପଚାରେ, ବାଲୁଖଣ୍ଡ ସାଞ୍ଚୁଆରୀ କୋଣାର୍କ କୋଉଠି କଣ ଅଛନ୍ତି? ବ୍ଲାକ୍ ବକ୍। ତେଣୁ ଏଇଠି ଗୋଟେ ଫ୍ୟାକ୍ଟ ଜାଣିଥାଅ, ବ୍ଲାକ୍ ବକ୍ ଓଡ଼ିଶାରେ ମାତ୍ର ଦିଟା ସାଞ୍ଚୁଆରୀ ଦେଖା ପଡେ। ଗୋଟେ ହେଲା ବାଲୁଖଣ୍ଡ ହେଲା ଯୋଉ ପୁରୀ ଡିଷ୍ଟ୍ରିକ୍ଟ, ଆଉ ଗୋଟେ ହେଲା ବାଲିପଦର, କୋଉ ଡିଷ୍ଟ୍ରିକ୍ଟ ହେଲା? ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଲା। ଏତିକି ହେଲା ଫ୍ୟାକ୍ଟ। ତାପରେ ଆମେ ଯିବା ଏଥର ହିଷ୍ଟୋରିକାଲ ଫ୍ୟାକ୍ଟକୁ। ଦେଖ, ଆମର ଦେଖିଲେ ଯେ ଲାଙ୍ଗୁଳା ନରସିଂହ ଦେବ କରିଥିଲେ କଣ? କୋଣାର୍କ ଟେମ୍ପୁଲ। ବାକି ଲାଙ୍ଗୁଳା ନରସିଂହ ଦେବ କରିବା ପୂର୍ବରୁ ଅଲରେଡି ସେ ଜାଗାରେ କୋଣାର୍କ ଆଗରୁ ସୂର୍ଯ୍ୟ ପୂଜା ହଉଥିଲା। ଦେଖ, ହିଷ୍ଟୋରିକାଲି ଫାଷ୍ଟ ଲର୍ଡ କୃଷ୍ଣଙ୍କର ଜଣେ ସ୍ତ୍ରୀ ଥିଲେ, ତାଙ୍କ ନାଁ ହେଲା ଜାମ୍ବବତୀ। ଏବେ ଜାମ୍ବବତୀଙ୍କର ପୁଅ ଥିଲା ହେଲା ଶାମ୍ବ। ଶାମ୍ବକୁ ଅଭିଶପ୍ତ ହେଇକି ତାଙ୍କୁ କଣ ହେଲା? ଲିପ୍ରୋସି ବା କୁଷ୍ଠ ରୋଗ। ଏବେ ଏଇ ଲିପ୍ରୋସିରୁ ଭଲ ହେବା ପାଇଁ ତାଙ୍କୁ ନାରଦ କହିଲେ ଯେ ତମେ ଯାଇକି ଚନ୍ଦ୍ରଭାଗା ନଈ କୂଳରେ ବୁଡ ପକେଇକି ସେଇଠି କଣ ସୂର୍ଯ୍ୟଙ୍କୁ ପୂଜା କର। କୋଉଠି ପୂଜା କରିବ? ମୈତ୍ରୀ ବନ, ଗୋଟେ ଜଙ୍ଗଲ ଥିଲା, ସେ ଜଙ୍ଗଲ ଭିତରେ ଯାଇକି ତମେ ତପସ୍ୟା କରିବ। ଏବେ ସିଏ 12 ବର୍ଷ ତପସ୍ୟା କଲେ। 12 ବର୍ଷ ତପସ୍ୟା କଲା ପରେ ତାଙ୍କୁ କୋଉ ମାସ? ପୁଷ ମାସର 10 ଦିନିଆ ଦିନ ବାସ୍ ତାଙ୍କୁ ଦେଖାଦେଲେ କିଏ? ସୂର୍ଯ୍ୟ। ଆଉ ଦେଖାଦେଲା ପରେ ବାସ୍ ତାଙ୍କ କୁଷ୍ଠ ରୋଗ ଭଲ ହେଇଯାଇଥିଲା। ସେଇଥିପାଇଁ ଆମେ ସେଇ ଦିନଟାକୁ ଆମେ କଣ, ଓଡ଼ିଶା ଲୋକ କଣ ପାଳନ୍ତି? ଶାମ୍ବ ଦଶମୀ। ବୁଝିଲ? ଶାମ୍ବ ଦଶମୀ କଣ ପାଇଁ ମା ମାନେ ପାଳନ୍ତି? ଯେ ତାଙ୍କ ଛୁଆ ମାନଙ୍କୁ ରୋଗ ନ ହଉ ହେଲା। ଏବେ ଇଏ ତ ସେଇଠୁ ଭଲ ହେଇସାରିଲେ, ଇଏ ଫାର୍ଷ୍ଟ ଟାଇମ ପାଇଁ ସେଇ ଏରିଆରେ ଫାଷ୍ଟ ଗୋଟେ ସନ୍ ଟେମ୍ପୁଲ କରିଥିଲେ ହେଲା। ଏଇ ସନ୍ ଟେମ୍ପୁଲ ଯେତେବେଳେ ସିଏ କରିଲେ, ସେଇ ସନ୍ ଟେମ୍ପୁଲ କରିବା ପାଇଁ ପ୍ରିଷ୍ଟ ଯେତେବେଳେ ସେ ଏରିଆରେ ଡାକିଲେ, ଲୋକ କେହି ଆଇଲେନି। କହିଲେ ଆମେ ତ ଚିହ୍ନିନୁ, କେହି ଯିବୁନୁ। ତେଣୁ ସିଏ କୋଉଠୁ ମଗେଇଥିଲେ ପ୍ରିଷ୍ଟ? ଶାକ ଦ୍ୱୀପ। ଶାକ ରିଲେଟେଡ ଟୁ ଇରାନ। ତେଣୁ ଶାକ ଦ୍ୱୀପ କୋଉଠି? ଇରାନରେ। ଆମେ ହିଷ୍ଟ୍ରି ପଢୁନାହାନ୍ତି ଗୋଟେ ଶାକ ଡାଇନାଷ୍ଟି? ସେଇ ଶାକ ଡାଇନାଷ୍ଟି, ସେଇ ଶାକ ଦ୍ୱୀପ ବା ଶାକ ଏରା। ଏଇ ଶାକ ଡାଇନାଷ୍ଟିର ଫାଉଣ୍ଡର କିଏ କହିଲ? ମୋସା। ବୁଝିଲ? ତାପରେ ଦେଖ, ଆଉ ଗୋଟେ ସିଗ୍ନିଫିକାନ୍ସ ହେଲା, ଏଇଠି ସୂର୍ଯ୍ୟ ଦେବତାଙ୍କୁ ଆମେ ସବୁବେଳେ ପୂଜା କରୁଥିଲେ ନା ନାଇଁ? ସୂର୍ଯ୍ୟ ଦେବଙ୍କର ବାର୍ଥଡେ କୋଉ ଦିନ? ମାଘ ସପ୍ତମୀ ଦିନ ହେଲା। ପୁଷ ଗଲା, ତାପରେ ମାଘ। ମାଘ ମାସର ସେଭେନ୍ଥ ଡେଟ୍ ଦିନ ହେଲା ତାଙ୍କ ବାର୍ଥଡେ। ତେଣୁ ଏଇ ବାର୍ଥଡେ ଦିନ ଆମେ କଣ କରନ୍ତି? ଚନ୍ଦ୍ରଭାଗା ଫେଷ୍ଟିଭାଲ ଷ୍ଟାର୍ଟ ହୁଏ। ପ୍ଲସ ଏଇ ମାଘ ମାସରେ ଆମର ଦେଖିବ ଜୋରନ୍ଦା ଗୋଟେ ଅଲଗା ମହିମା ଧର୍ମ ଅଛି, ତାଙ୍କର ବି ସେଠି ମେଳା ଷ୍ଟାର୍ଟ ହୁଏ। ପ୍ଲସ ଏଇ ମାଘ ମାସରେ ଆମ ଖଣ୍ଡଗିରିରେ ଯୋଉ ଯାତ୍ରା ପଡେନି, ଖଣ୍ଡଗିରିରେ କୁମ୍ଭ ମେଳା ଷ୍ଟାର୍ଟ ହୁଏ।
ହେଲା। ଆଉ ଏଇଟାକୁ ଆମେ ମଧ୍ୟ କଣ କୁହନ୍ତି କହିଲ? ରଥ ସପ୍ତମୀ। ଏଇ ମାଘ ସପ୍ତମୀକୁ ଆମେ ରଥ ସପ୍ତମୀ ବି କୁହନ୍ତି। କାହିଁକି? କାହିଁକି ନା ଏଇ ଦିନ ଆମର ଗୋଟେ ବିଶ୍ୱାସ ଥାଏ ଯେ ଯେହେତୁ ଆମ ଏଇଠି ୱିଣ୍ଟର ସିଜନ ଚାଲିଥାଏ, ତାହେଲେ ଏଇ ଦିନ ହିଁ ସୂର୍ଯ୍ୟ ତାଙ୍କ ରଥଟାକୁ ମୋଡନ୍ତି ଟୁୱାର୍ଡସ ନର୍ଦର୍ନ ହେମିସ୍ଫିୟର। ତାମାନେ ଆମେ କୁହନ୍ତି ଆରାଇଭାଲ ଅଫ ସ୍ପ୍ରିଙ୍ଗ। ହେଲା, ଇଏ ଗଲା ପୁରାଣିକ। ତାପରେ ସେଇ ସେମ ଜାଗାରେ ପୁଣି ପୁରନ୍ଦର କେଶରୀ ଜଣେ ରାଜା ଥିଲେ, ସିଏ ବି ଆସିକି ଆଉଥରେ ଗୋଟେ ସନ୍ ଟେମ୍ପଲ କରିଥିଲେ। ହେଲା, ଏବେ ଆଙ୍କ ପରେ ଆସିକି ତାପରେ କିଏ କଲେ? ଲାଙ୍ଗୁଳା ନରସିଂହ ଦେବ। ଏବେ ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ଆସିଲେ ସେଠି ମନ୍ଦିର କରିବାକୁ, ସେ ଗୋଟେ ଫାଷ୍ଟ ସେ ମନ୍ଦିର କରିବା ପାଇଁ ଗୋଟେ ରଖିଲେ କଣ? ସୁପରଭାଇଜର ବା ଗୋଟେ ମିନିଷ୍ଟର। ସେ ମିନିଷ୍ଟରଙ୍କ ନାଁ କଣ ଥିଲା? ଶିବେଇ ସନ୍ତରା। ହେଲା, ଏବେ ଶିବେଇ ସନ୍ତରାଙ୍କ ଅଣ୍ଡରରେ କିଏ କାମ କରୁଥିଲେ? ବିଶୁ ମହାରାଣା। ଏବେ ବିଶୁ ମହାରାଣାଙ୍କ ପୁଅ ଥିଲେ କିଏ? ଧର୍ମପଦ। ଏବେ ଧର୍ମପଦ ଯାଇ କୋଉଠି ଡେଇଁ ପଡିଥିଲେ? ଚନ୍ଦ୍ରଭାଗା ନଈ। ତାମାନେ ଆଗରୁ ସେଇଠି ଗୋଟେ ନଈଟେ ଥିଲା, ସେ ନଈ କୂଳରେ ଚାଲୁଥିଲା ଏଇ ମନ୍ଦିର କାମ, ସେ ମନ୍ଦିରକୁ ସେ ଡେଇଁ ପଡିଥିଲେ। ତା ଏବେ ଏଇ ଚନ୍ଦ୍ରଭାଗା ନଈଟା କଣ ଲଷ୍ଟ ହେଇଯାଇଛି, ମାନେ ଆମେ ବା ହଜି ଯାଇଛି, ଯେମିତି ସରସ୍ୱତୀ ରିଭର, ସେମିତି ଏଇ ଇଏ ବି ଗୋଟେ ଲଷ୍ଟ ରିଭର ଅଫ ଓଡ଼ିଶା। ହେଲା, ଏବେ ଏଇ ଏରିଆରେ ବି ଓଡିଶାରେ ଆଗକୁ ଗୋଟେ ସିଭିଲାଇଜେସନ ଥିଲା, ଯୋଉଟାକୁ ଆମେ କୁହନ୍ତି ପ୍ରାଚୀ ସିଭିଲାଇଜେସନ। ବୁଝିଲ? ଏଇ ମହାତ୍ମ୍ୟ ପାଇଁ ଆମର ରାମ ମନ୍ଦିର ହେଲା ବି ପ୍ରାଚୀ ନଈ କୂଳରୁ ଆମ କଣ ମାଟି ନିଆ ହେଇଥିଲା। ବୁଝିଲ? ଏବେ ଦେଖ, ଏଇ ଯୋଉ ଶିବେଇ ସନ୍ତରା ଥିଲା ସେତେବେଳେ ତାଙ୍କର କଣ ହେଡ ଥିଲା ମନ୍ଦିର କାମ ମାନେ ବୁଝାସୁଝା କରିବାକୁ। ଇଏ ସେତେବେଳେ କୋଉ ଏରିଆ ରହୁଥିଲେ କହିଲ? ଗୋପ। ଗୋପକୁ ଆମେ ସିଧା କୁହନ୍ତି ମିନି କୋଣାର୍କ। ଗୋପ ଏରିଆରେ କଣ ହଉଥିଲା ଦେଖ, ଚନ୍ଦ୍ରଭାଗା କୂଳରେ ହଉଥିଲା କଣ ମନ୍ଦିର କାମ। ଏଇ ଚନ୍ଦ୍ରଭାଗା ନଈକି ଲାଗିକି ଗୋଟେ ଛୋଟ ନାଳଟେ ଥିଲା। ସେ ନାଳଟାକୁ ଆମେ କଣ କୁହନ୍ତି? ପଥର ବୁହା ନାଳ। ବୁଝିଲ? ସେଇଟା କୋଉଠି? ସେ ଜୁନେଇ ଏରିଆରେ, ସେ ଗୋପ ଏରିଆରେ। ଏବେ କଣ ହୁଏ ଯେ ଏଇ ଯୋଉ ପଥର ବୁହା ନାଳ କୂଳରେ ସେମାନେ ସବୁ ପଥରଟାକୁ ବା ଯେମିତି ଯାହା ସାଇଜ ଫାଇଜ କରିବା କଥା କରିକି ଏଇଠି ସେମାନେ ବୋଟରେ ସବୁ ଛାଡନ୍ତି। କୋଉଠି? ଚନ୍ଦ୍ରଭାଗା ନଈ କୂଳକୁ। ତାପରେ ଚନ୍ଦ୍ରଭାଗା ନଈ କୂଳରେ ସେଟା ଅନଲୋଡ ହେଇକି ତାପରେ ଏଇଠି ପୁଣି କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ ହୁଏ। ହେଲା, ସେଇଥିପାଇଁ ଟୋଟାଲ ଏଇଠି ମନ୍ଦିର ହୁଏ, ବାକି ତାର କନଷ୍ଟ୍ରକ୍ସନ ସାଇଟ୍ ଟା କୋଉଠି ଥିଲା? ଏଇ ଗୋପ ଏରିଆରେ। ସେଇଥିପାଇଁ ଗୋପଟାକୁ ଆମେ କଣ କୁହନ୍ତି? ମିନି କୋଣାର୍କ। ସେଇ ଏରିଆରେ କିଏ ରହୁଥିଲା? ଶିବେଇ ସନ୍ତରା। ଏବେ ଶିବେଇ ସାନ୍ତରା ସେଇ ଏରିଆରେ ରହୁଥିବା ଭିତରେ ସେ କୋଉ କୋଉ ଭଗବାନ ପୂଜା କରୁଥିଲା? ଗଙ୍ଗେଶ୍ୱର ଦେବୀ। ବୁଝିଲ? ଏବେ ଶିବେଇ ସାମନ୍ତ ଗୋଟେ ଦିନ ବର୍ଷାରେ ବା ଯାଉଥିଲା ରାସ୍ତାରେ। ରାସ୍ତାରେ ଗଲା ପରେ ସେ କାମ କୋଉଠୁ ଷ୍ଟାର୍ଟ ଯେତେ ଷ୍ଟାର୍ଟ କରୁଥିଲା, ତାର କାମ ସେଇଠୁ ହଉନଥିଲା ଚନ୍ଦ୍ରଭାଗା ନଈ କୂଳରେ। ତେଣୁ ସେ ଗୋଟେ ଦିନ ବାସ୍ ରାସ୍ତାରେ ଏମିତି ଯାଉଥିଲା, ତାକୁ ଜଣେ ବାଟରେ ଗୋଟେ ବୁଢୀ ଲୋକ ଦେଖା ପାଇଲେ। ହେଲା, ତାକୁ ଡାକିଲେ। ତାପରେ ସେ ତାକୁ ଖାଇବାକୁ ତାଙ୍କ ଘରକୁ ଗଲା। ଖାଇବାକୁ ଦେଲା, ତାକୁ ଦେଲେ ଗୋଟେ ପୁରା ଗରମ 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 ଜିନିଷ, ଗୋଟେ କ୍ଷୀରି ଦେଲେ ଖାଇବାକୁ। ଇଏ କଣ ପୁରା ମିଡିଲ ପୋର୍ସନ ଟା ହାତ ପୁରେଇ ଖାଉଥିଲା। ତେଣୁ ଭଗବାନ ତାକୁ ସେ ଯୋଉ ବୁଢୀ ଲୋକ ତାକୁ ଡାକିଥିଲେ, ସେ ତାକୁ କହିଲେ, ତୁ ମିଡିଲରୁ ଖାଇଲେ ତ ହାତ ଜଳିଯିବ ନା, ତୁ ସାଇଡରୁ ଖାଇ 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 ଶିଖ। ତାପରେ ସେଇ ଫିଲୋସଫିଟା ସେ ବାହାର କରିକି ଏବେ ଆସିକି କରିଥିଲା। ଯୋଉ ଚନ୍ଦ୍ରଭାଗା ନଈରେ ସେ ପୋତିବାକୁ ଯୋଉ ଯାଉଥିଲା, ଏକାଥରେ ମିଡିଲରେ ପଥର ପକେଇ ପୋତୁଥିଲା, ତେଣୁ ପାଣି ହଉନଥିଲା। ତେଣୁ ସେ କଣ କରୁଥିଲା? ସାଇଡରୁ ସାଇଡରୁ ଏବେ ପୋତି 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 ତାପରେ ବେସ୍ ବନେଇକି ତାପରେ ସେ କୋଣାର୍କ ମନ୍ଦିର କରିଥିଲା। ଆଉ ସେଇ ଯୋଉ ବୁଢୀ କଥା ଆମେ କହୁଛନ୍ତି, ତାକୁ ଆମେ ଆକ୍ଚୁଆଲି ସିଏ ଜଣେ ଭଗବାନ ଥିଲେ, ତାଙ୍କୁ ଆମେ କଣ କୁହନ୍ତି? ରାମଚଣ୍ଡୀ। ବୁଝିଲ? କୋଣାର୍କ ପାଖରେ ଦେଖ ଯୋଉ ରାମଚଣ୍ଡୀ ମନ୍ଦିର ଅଛି, ସେ ରାମଚଣ୍ଡୀ ହିଁ ତାକୁ କୁହନ୍ତି। ସେଇଥିପାଇଁ ରାମଚଣ୍ଡୀ ହେଲେ କଣ ଗାଇଡ କରୁଥିଲେ କୋଣାର୍କ ମନ୍ଦିର କେମିତି ହବ। କାହାକୁ? ଶିବେଇ ସନ୍ତରାକୁ। ହେଲା, ଏଇଟା ହେଲା ଗୋଟେ ବାସ୍ ପୌରାଣିକ ଟ୍ରାଡିସନ। ତାପରେ ଦେଖିବା, ଇଏ ତ ଗଲା ଟୋଟାଲ ବାସ୍ କୋଣାର୍କ ମନ୍ଦିର ଟ୍ରାଡିସନ। ଏବେ ଆମେ ଫୋକସ କରୁଛନ୍ତି କଣ? କୋଣାର୍କ ଫେଷ୍ଟିଭାଲ ନା ନାଇଁ? ତେଣୁ ଏବେ ଆମେ ଦେଖିବା ଡ୍ୟାନ୍ସ କେମିତି ଥିଲା ଆଗରୁ ଓଡିଶାରେ। ଦେଖ, ଅନୁଗୁଳରେ ଏଇଥର ଗୋଟେ ଜାଗା ଅଛି ଶଙ୍କର ଜଙ୍ଗ, ବୁଝିଲ? ସେଇ ଜାଗାରୁ ଗୋଟେ ଲିଥୋଫୋନ ମିଳିଛି। ଲିଥୋଫୋନ କଣ କହିଲ? ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯୋଉଟା କି ଷ୍ଟୋନ ରେ ତିଆରି ହୁଏ। ବୁଝିଲ? ବା ଦାସକାଠିଆ ଭଳିଆ ଟିକେ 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 ବା ସେଇଠୁ ମ୍ୟୁଜିକ ବାହାରେ। ଏବେ ଏଇଟା ବହୁତ ପୁରୁଣା କାଳର। ଆଉ ଗୋଟେ ବି ଉଦୟଗିରିରେ ଗୋଟେ ଅଛି ମଞ୍ଚପୁରୀ ଗୁମ୍ଫା। ହେଲା, ଏଇ ମଞ୍ଚପୁରୀ ଗୁମ୍ଫାକୁ ଆମେ କୁହନ୍ତି ବାସ୍ ପ୍ରିସିଡର ଅଫ ଓଡ଼ିଶୀ ଡ୍ୟାନ୍ସ। ତାମାନେ ଏଇଠି କେତେଟା ଝିଅ ଛୁଆ ଏମିତି ନାଚୁଛନ୍ତି, ବାସ୍ ଗୋଟେ ସ୍କଲ୍ପଚରଟେ ଅଛି। ଏଇଟା କୋଉ ପିରିୟଡର କହିଲ? ଖାରବେଳ ପିରିୟଡ, ଉଦୟଗିରି ଗୁମ୍ଫାରେ ଅଛି। ତାମାନେ ଆମ ଓଡିଶାରେ ଡ୍ୟାନ୍ସ କଲଚର ବହୁତ ପୁରୁଣା। ହେଲା, ଦେଖ ଏଇଠି ଦେଖ ଫଟୋ ଦେଖ, ଏ କୋଣାର୍କ ମନ୍ଦିର ଏଇଠି ଦେଖ, ନର୍ତ୍ତକୀ ନାଚୁଛନ୍ତି ନା ନାଇଁ? ତେଣୁ ଆଗରୁ ସବୁବେଳେ ଡ୍ୟାନ୍ସ ମନ୍ଦିର ସହିତ ଆମେ ଯେମିତି କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ କହୁଛନ୍ତି ନା ନାଇଁ, ତାହେଲେ ମନ୍ଦିର ସହିତ ଆମେ ମିଶଉଛନ୍ତି ନା ନାଇଁ ଡ୍ୟାନ୍ସକୁ? ତାହେଲେ ଆଗରୁ ଆମ କଲଚରରେ ଅଲରେଡି ଡ୍ୟାନ୍ସ ମିଶିକି ଥିଲା ମନ୍ଦିର ମାନଙ୍କ ସହିତ। ସେତେବେଳେ ଆମେ ସେମାନଙ୍କୁ କଣ କହୁଥିଲେ କହିଲ? ଅଳସ କନ୍ୟା, ନାୟିକା ଆଉ ସୁର ସୁନ୍ଦରୀ ଏମିତି କହୁଥିଲେ ଏଇ ନର୍ତ୍ତକୀ ମାନଙ୍କୁ। ହେଲା, ତାପରେ କଣ ହେଲା ହିଷ୍ଟୋରିକାଲି ଦେଖ, କୋଣାର୍କ ଯେତେବେଳେ ଜଗନ୍ନାଥ ମନ୍ଦିର ଷ୍ଟାର୍ଟ ହେଲା, ଜଗନ୍ନାଥ ମନ୍ଦିର ଗୋଟେ କଲଚର ଷ୍ଟାର୍ଟ ହେଲା, ମହରି କଲଚର, ଯୋଉଟାକୁ ଆମେ କଣ କୁହନ୍ତି? ଦେବଦାସୀ। ବୁଝିଲ? ଦେବଦାସୀ ସେତେବେଳେ ସାତ ପ୍ରକାର ଦେବଦାସୀ ଥିଲେ। ଗୋଟେ ହେଲା ଦୂତ। ଦୂତ ମାନେ ଯଦି ଗୋଟେ ଲୋକ ତା ନିଜର ଝିଅକୁ ଦାନ କରିଦେଲା ଭଗବାନଙ୍କୁ ଦେବଦାସୀ ହିସାବରେ, ତାକୁ କହୁଥିଲେ ଦୂତ ଦେବଦାସୀ। ସେମିତି ତାପରେ ହେଲା ହୃତ। ଯଦି ଗୋଟେ ଦେବଦାସୀ କିଡନାପ କରିକି ଆଣିକି ମନ୍ଦିରରେ ଦେବଦାସୀ କରାହେଲା, ତାକୁ ହେଲା ହୃତ ଦେବଦାସୀ କୁହାଯାଉଥିଲା। ସେମିତି ଜଣକୁ ଯଦି କିଣିକି ଆଣିକି ଦେବଦାସୀ କରାହେଲା, ତାକୁ ହେଲା ବିକ୍ରିତ। ସେମିତି ଜଣେ ଯଦି ଭଲେଣ୍ଟାରୀ ଆଣିକି ଦେବଦାସୀ ହେଲା, ସେ ହେଲା ଭୃତ୍ୟ।
ସେମିତି ଜଣେ ଯଦି ପୁରା କମ୍ପ୍ଲିଟ ଭଗବାନ ଭକ୍ତ ହେଇଗଲା, ମୋ ଜୀବନଟା ମୁଁ ଦାନ କରିଦେଲି ଭଗବାନ ଦେବଦାସୀ ହେଇକି, ମାନେ ଭଗବାନଙ୍କ ଋଣୀ ହେଇକି ରହିଗଲି, ତାକୁ କଣ କହୁଥିଲା? ଭକ୍ତ ଦେବଦାସୀ। ସେମିତି ଆଉ ଜଣେ ଥିଲେ ଅଳଙ୍କାର ଦେବଦାସୀ। ଆଉ ଯୋଉମାନଙ୍କୁ ରେଣ୍ଟରେ ଅଣା ହଉଥିଲା, ମାନେ ତମେ ଆସିବ ନା ନାଚି ଦେଇକି ଘରକୁ ପଳେଇବ ପଇସା ନେଇକି, ସେମାନେ କଣ କହୁଥିଲେ? ଗୋପିକା। ହେଲା। ଏଇ ଯୋଉ ଦେବଦାସୀ ଭିତରୁ ଜଣେ ଥିଲେ ହେଲେ ପଦ୍ମାବତୀ, ଯାହାକୁ ମ୍ୟାରେଜ କରିଥିଲେ କିଏ? ଜୟଦେବ, ଯିଏ ଲେଖିଥିଲେ କି ଗୀତ ଗୋବିନ୍ଦ। ହେଲା। ତାପରେ ଆସ୍ତେ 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 କଣ ହେଲା? ଦେବଦାସୀ କଲଚର ଟିକେ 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 ଡାଉନ ହେଲା। ଟିକେ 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 ଡାଉନ ହେଲା ପରେ ସେତେବେଳେ ଗଜପତି ରାଜା କିଏ ଥିଲେ? ପ୍ରତାପ ରୁଦ୍ରଦେବ। ସିଏ ଆଉ ଥରେ ସେଇ ଦେବଦାସୀ କଲଚରଟା ରିଭାଇଭ କରିବାକୁ ଟ୍ରାଏ କରିଥିଲେ, ବୁଝିଲ? ସେ ଟ୍ରାଏ କଲେ। ସେ ଏଇ ଏଭିଡେନ୍ସ ଟା କୋଉଠି ଥାଏ କହିଲ? ଦେଖିବ, ଗୋଟେ ଜୟ ବିଜୟ ଗେଟ୍ ଅଛି ଜଗନ୍ନାଥ ଟେମ୍ପଲ ଗଲାବେଳକୁ, ଯୋଉଟା ଆମେ କୁହନ୍ତି ଗୀତ ଗୋବିନ୍ଦ ଇନସ୍କ୍ରିପସନ, ସେଇଠି ସେଇଟା ଲେଖା ହେଇଛି। ହେଲା। ତାପରେ ଏବେ ଆସ୍ତେ ଆସ୍ତେ ପୁଣି ତାଙ୍କ ପିରିୟଡ ପରେ 16 ସେଞ୍ଚୁରୀ ବେଳକୁ ପୁରା ଯୋଉ ଦେବଦାସୀ କଲଚର ପୁରା ଡାଉନ ହେଇଗଲା ଓଡିଶାରେ। ହେଲା ପରେ ତାପରେ କଣ କିଏ ଆସିଲେ କହିଲେ? ରାମଚନ୍ଦ୍ର ଦେବା। ତେଣୁ ଆଗରୁ ଯୋଉମାନେ ଓଡିଶୀ ଡ୍ୟାନ୍ସ ନାଚୁଥିଲେ, ଓଡିଶୀ ପୁରା ପୁରୁଣାରେ ଥିଲା। ଏବେ ସେ ରାମଚନ୍ଦ୍ର ଦେବା ଯୋଉମାନେ ଥିଲେ ଦେବଦାସୀ, ସେଇ କଲଚର ଯୋଉମାନେ ଇନଭଲଭ ଥିଲେ, ତାଙ୍କୁ ନେଇକି କେତେଟା ପିଲାମାନଙ୍କୁ ନେଇକି ସେ ଗୋଟେ ଷ୍ଟାର୍ଟ କଲେ କଣ? ଗୋଟି ପୁଅ ଡ୍ୟାନ୍ସ। ଗୋଟି ପୁଅ, ପୁଅ ମତଲବ ମେଲ, ତାମାନେ ସେଇଠି ଫିମେଲ ମାନଙ୍କର ଆଲାଉ ନାହିଁ। ଏବେ ଗୋଟି ପୁଅ ଡ୍ୟାନ୍ସ ଷ୍ଟାର୍ଟ ହେଲା କାହା ଅଣ୍ଡର? ରାମଚନ୍ଦ୍ର ଦେବା ଅଣ୍ଡର। କୋଉ ଡାଇନେଷ୍ଟି? ଭୋଇ ଡାଇନେଷ୍ଟି। ହେଲା। ଏଇ ଗୋଟି ପୁଅ ଡ୍ୟାନ୍ସର ପ୍ରଡକ୍ଟ ହେଲେ କିଏ? କେଳୁଚରଣ ମହାପାତ୍ର। ବୁଝିଲ? ଦେଖ, ତାପରେ କଣ ହେଲା? ଆସ୍ତେ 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 ଗୋଟି ପୁଅ ଡ୍ୟାନ୍ସ ବି ଫ୍ଲୋରିଶ ହେଲା। ତାପରେ କିଛି ଦିନ ପରେ ଗଲା ପରେ ଲୋକମାନଙ୍କର ଗୋଟେ ହେଜିଟେସନ ଷ୍ଟାର୍ଟ ହେଲା ଟୁୱାର୍ଡସ ଡ୍ୟାନ୍ସ, ବୁଝିଲ? ମାନେ ଲୋକମାନେ ଯିଏ ନାଚିବ, ଲୋକମାନେ ତାକୁ ଘୃଣା କଲେ। ସେତେବେଳେ ଗୋଟେ କଥା ରୂଢି ଚାଲିଲା ସବୁବେଳେ ଯେ ସଳଜ ବଇ ନିର୍ଲଜ ଗାଈ ଅତି ବେହିଆ ନାଚକୁ ଯାଇ। ତାମାନେ ଯିଏ ପୁରା ବେହିଆ ସେ ନାଚିବ, ଯିଏ ପୁରା ନିର୍ଲଜ ସେ ଗୀତ ଗାଇବ, ଆଉ ଯାହାର କିଛି କାମ ଧନ୍ଦା ନାହିଁ ସେ କଣ ଯାଇକି ତାବଲା ବଜେଇବ ବା ଇନଷ୍ଟ୍ରୁମେଣ୍ଟ ବଜେଇବ। ତେଣୁ ଲୋକମାନେ ପୁରା ଘୃଣା କରିବାକୁ ଷ୍ଟାର୍ଟ କଲେ ଯେ ନାଚ ଗୀତ ଫିତ ପୁରା ବନ୍ଦ ହେଇ ହେଇ ଚାଲିଲା। ତାପରେ କଣ ହେଲା କହିଲ? 1936ରେ ଓଡିଶା ଯେତେବେଳେ ମାନେ ଗୋଟେ ସେପାରେଟ ଷ୍ଟେଟ ହେଲା, ଆସ୍ତେ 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 ସେଇ ଯୋଉ ଆଗରୁ ଯୋଉମାନେ କଲଚରକୁ ଭଲ ପାଉଥିଲେ, ସେମାନେ ଗୋଟେ ଗ୍ରୁପ କଲେ, ବୁଝିଲ? ସେଇ ଗ୍ରୁପ ଟାକୁ ଆମେ କଣ କୁହନ୍ତି? ଦେଖ, ସେମାନେ ଯେତେବେଳେ ଗ୍ରୁପ କଲେ, ସେଇ ଗ୍ରୁପର ଜଣେ ହେଡ ଥିଲେ, ବୁଝିଲ? ସେଇଟାକୁ ଆମେ କୁହନ୍ତି ଜୟନ୍ତିକା ଗ୍ରୁପ। ସେଇ ଗ୍ରୁପର ଗୋଟେ ଜଣେ ହେଡ ଥିଲେ, ତାକୁ କୁହନ୍ତି ଆମେ ଗୁରୁଜୀ ମାୟାଧର ରାଉତ। ହେଲା। ଏଇ ଗୁରୁଜୀ ମାୟାଧର ରାଉତ ଓଡିଶୀ ଡ୍ୟାନ୍ସରେ ସେତେବେଳେ ମୁଦ୍ରା ବିନିଯୋଗ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଆମେ ଯୋଉ ଓଡିଶାରେ ଦେଖନ୍ତି, ଆମେ ହାତ ହାତ ହଲେଇ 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 ନାଚନ୍ତି, ଦେଖନ୍ତି ଇଏ ହାତ, ଇଏ ହାତ, ଏଇରକମ ଆମେ ମୁଦ୍ରା କୁହନ୍ତି ନା ନାଇଁ? ଏଇ ମୁଦ୍ରାଟାକୁ ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ କହିଲ? ଗୁରୁଜୀ ମାୟାଧର ରାଉତ, ବୁଝିଲ? ଆଉ ଇଏ ହିଁ ଗୋଟେ ଇନଷ୍ଟ୍ରୁମେଣ୍ଟାଲ ଥିଲେ କଣ Odissi dance, classical Odissi classical dance ହବା ଇଣ୍ଡିଆରେ, ବୁଝିଲ? ତାପରେ ଦେଖ, ସେଇ ଯେତେବେଳେ ସେଇ ଡାଉନ ଫେଜରେ 1936 ପରେ ପରେ ଦି ଜଣ ସ୍କଲାର ଥିଲେ। ଜଣେ ହେଲେ କେଳୁଚରଣ ମହାପାତ୍ର, ତାଙ୍କର ସିନିୟର ଜଣେ ଥିଲେ କିଏ କହିଲ? ମାଗୁଣୀ ଦାସ, ବୁଝିଲ? ଏବେ ଦି ଜଣ ସାରା ଚାହିଁଲେ, ଏମାନେ ବି ଥିଲେ ସେ ପାର୍ଟ ଅଫ କାହାର ଯେ ଜୟନ୍ତିକା ଗ୍ରୁପର। ମାନେ ଜୟନ୍ତିକା ହେଲା ଗୋଟେ ଗ୍ରୁପ ଥିଲା ଯିଏକି ଚାହୁଁଥିଲା ଆମେ ଡ୍ୟାନ୍ସ କଲଚର ରିଭାଇଭାଲ କରିବା ଓଡିଶାରେ। ଏବେ ତାପରେ ମାଗୁଣୀ ଦାସ ପୁରା ସ୍ପେଶାଲାଇଜ ହେଇଗଲେ କାହାକୁ? ଗୋଟି ପୁଅ ଡ୍ୟାନ୍ସକୁ ଫ୍ଲୋରିଶ କରିବା ପାଇଁ। ତେଣୁ ସିଏ ସେଠି ଗୋଟେ ଥିଲା ଗାଁ ହେଲା ରଘୁରାଜପୁର। ରଘୁରାଜପୁରରେ ହିଁ ସମସ୍ତେ ସେମାନେ ପ୍ରାକ୍ଟିସ କରୁଥିଲେ, ତାଙ୍କୁ ସେଟା ଆଖାଡା କୁହନ୍ତି, ବୁଝିଲ? ଦଶଭୁଜ ଗୋଟି ପୁଅ ଓଡିଶୀ ନୃତ୍ୟ ପରିଷଦ ସେ କରିଥିଲେ କେବେ? 1941ରେ, ବୁଝିଲ? ଏବେ ଯେତେବେଳେ ମାଗୁଣୀ ଦାସ ପୁରା ଡାଇଭର୍ଟ ହେଇଗଲେ କୋଉଠି? ଗୋଟି ପୁଅ ଡ୍ୟାନ୍ସକୁ। ସେମିତି କେଳୁଚରଣ ମହାପାତ୍ର ଡାଇଭର୍ଟ କୋଉଠି ହେଇଗଲେ? ଓଡିଶୀ ଡ୍ୟାନ୍ସ। ଏବେ ଦି ଜଣ ସାରା ଭାର ସମ୍ଭାଳିଲେ। କେଳୁଚରଣ ସମ୍ଭାଳିଲେ ଓଡିଶୀ ଡ୍ୟାନ୍ସର, ମାଗୁଣୀ ଦାସ ସମ୍ଭାଳିଲେ କାହାର? ଗୋଟି ପୁଅ ଡ୍ୟାନ୍ସର। ସେମିତି ସେଇ ଆମର ଓଡିଶୀ ଡ୍ୟାନ୍ସ ଭିତରେ ସେମିତି ଆମର କିଏ ହେଲେ? ଗୁରୁ ମାୟାଧର ରାଉତ, ଯିଏକି ତାକୁ ଆହୁରି ସାଇଣ୍ଟିଫିକାଲ ରିସର୍ଚ୍ଚ କରି ଇଣ୍ଟ୍ରୋଡ୍ୟୁସ କରିଲେ କିଏ? ମୁଦ୍ରା, ବୁଝିଲ? ଏବେ ଏତିକି ଇଣ୍ଟ୍ରୋଡ୍ୟୁସ ହେଲା ପରେ ବି ତାପରେ ଆସ୍ତେ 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 କଣ୍ଟ୍ରି ଇଣ୍ଡିପେଣ୍ଡେନ୍ସ ପାଇଲା। ଇଣ୍ଡିପେଣ୍ଡେନ୍ସ ପାଇସାରିଲା ପରେ 1975ରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଛଅଟା କ୍ଲାସିକାଲ ଡ୍ୟାନ୍ସର ବା ଛଅଟା ଡ୍ୟାନ୍ସର ଗୋଟେ ପୋଷ୍ଟାଲ ଷ୍ଟାମ୍ପ ବାହାର କଲା। ସେ ଭିତରୁ ଓଡିଶୀ ବି ଗୋଟେ ଥିଲା। ହେଲା। ତାପରେ ଆସ୍ତେ ଆସ୍ତେ 1984ରେ ଆମର କଣ ୱାର୍ଲଡ ହେରିଟେଜ ୟୁନେସ୍କୋ ସାଇଟ୍ ପାଇଲା କିଏ? କୋଣାର୍କ। ଏବେ 1984ରେ ପାଇଲା ପରେ ଫାଷ୍ଟ ଆମର ଡ୍ୟାନ୍ସ ଫେଷ୍ଟିଭାଲ ଷ୍ଟାର୍ଟ ହେଲା କୋଉଠି? ମୁକ୍ତେଶ୍ୱର ଟେମ୍ପୁଲରେ, ଯୋଉ ଭୁବନେଶ୍ୱର ମୁକ୍ତେଶ୍ୱର ଟେମ୍ପୁଲରେ। ବାକି ମୁକ୍ତେଶ୍ୱର ଟେମ୍ପୁଲ ଏତେ ଫିଜିବିଲିଟି ନଥିଲା ବହୁତ ଆଟ୍ରାକ୍ସନ କରିବା ପାଇଁ, ତେଣୁ ଏଇଟାକୁ ତାପରେ ସିଫ୍ଟ କରିଦେଲା କୋଉଠି କି? ଓପନ ଏୟାର ଥିଏଟର କୋଣାର୍କ, ଯୋଉଟା କି ଏବେ ଡିସେମ୍ବର 1ରୁ 5 ଯୋଉଟା ହଉଛି, ବୁଝିଲ? ତାପରେ ଦେଖ, ଏବେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଷ୍ଟାର୍ଟ ହେଲା ପରେ ପରେ ତାପରେ 2015 ମସିହାରେ ଗଭର୍ଣ୍ଣମେଣ୍ଟ ସେଇଠି କଣ ଇଣ୍ଟ୍ରୋଡ୍ୟୁସ କଲା କହିଲ? ଚନ୍ଦ୍ରଭାଗା ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ଯେ ସେଇଟାକୁ ଆହୁରି ପ୍ରମୋଟ କରିବା ପାଇଁ। ତାପରେ 2019ରେ ଗଭର୍ଣ୍ଣମେଣ୍ଟ ପୁଣି ସେ ଭିତରେ କଣ ଇଣ୍ଟ୍ରୋଡ୍ୟୁସ କଲା କହିଲ? ଇକୋ ରିସୋର୍ଟ ହେଲା। ତେଣୁ ଆମର ଏବେ କହିବାର ମତଲବ ହେଲା, ଗଭର୍ଣ୍ଣମେଣ୍ଟ ଏବେ ସବୁବେଳେ ଫୋକସ କାହା ଉପରେ କରୁଛି? ଟୁରିଜିମ ଉପରେ। ବାକି କୋଣାର୍କ ଫେଷ୍ଟିଭାଲ କି ଆମର ଏଇ କଲଚର ସବୁ ବେସ୍ଡ ଅନ୍ କାହା ଉପରେ କହିଲ? ଆମର ଡ୍ୟାନ୍ସ।
ଯେ ଡ୍ୟାନ୍ସ ଏବେ ଆମେ ଦେଖୁଛନ୍ତି, କେତେ ଜଣ ଆମ ସାଙ୍ଗ ଭିତରେ ଓଡ଼ିଶୀ ଡ୍ୟାନ୍ସର ଅଛନ୍ତି, କେତେ ଜଣ ଗୋଟି ପୁଅ ଡ୍ୟାନ୍ସର ଅଛନ୍ତି। ତେଣୁ ଏଇଠି ଆମର ମେନ୍ ଏମ୍ ହେଲା ଯେ ଆମେ କ୍ରିଟିସିଜିମ ହେଲା ଯେ ଗଭର୍ଣ୍ଣମେଣ୍ଟ ଟୁରିଜିମ କି ଫୋକସ କରିବା ସହିତ ଡିସେମ୍ବର 1 ଫେଷ୍ଟିଭାଲ ଟୁରିଜିମ ଫୋକସ କରୁଛ, ଠିକ ଅଛି, ବାକି ପ୍ଲସ ତମେ ଯେମିତି ଓଡ଼ିଶାରେ କ୍ଲାସିକାଲ ଡ୍ୟାନ୍ସର ଗ୍ରୋଥ ହବ, ତାପରେ ବି କିଛି ଫୋକସ କର। ଅଲରେଡି ଗଭର୍ଣ୍ଣମେଣ୍ଟ ଫୋକସ କରୁଛି, ବାକି ପ୍ରାୟୋରିଟି ଇକ୍ୱାଲ ଦବାଟା ଠିକ। ଖାଲି ଟୁରିଜିମ ପ୍ରମୋଟ କରି ରେଭିନ୍ୟୁ କଲେ ଆମର କଲଚର ଭିତରେ ନଷ୍ଟ ହେଇଯିବ। ଯେମିତି ଆମେ ଦେଖିଲେ ଆନସିଏଣ୍ଟ ମେଡିଭାଲ କଲଚରରେ ଅଲରେଡି ଲୋକ ଡ୍ୟାନ୍ସ ଘୃଣା କରୁଥିଲେ। ଯେମିତି ଆମେ କହୁନଥିଲେ ବେଲଜ୍ୟା ନାଚଇ ଗୋଟେ ପ୍ରଥା ଚାଲୁଥିଲା, ଯେ ସେମିତି ଆଉ ଫ୍ୟୁଚର ଯେମିତି ନ ହଉ, ହେଲା। ବାକି ଗଭର୍ଣ୍ଣମେଣ୍ଟର ଏଇ ଯୋଉ ଡିସେମ୍ବର 1 ଫେଷ୍ଟିଭାଲ, ଅଲରେଡି ପ୍ରତିବର୍ଷ ଆମର ଟୁରିଜିମ ଇନକ୍ରିଜ ହଉଛି। ଏବେ ଦେଖ, ପ୍ରି କରୋନା ପିରିୟଡ ଆମେ ଏବେ ଆଚିଭ କରିନାହାନ୍ତି। ଦେଖ, ଏଇ ଗ୍ରାଫ ଦେଖୁଛ, ପ୍ରି କରୋନା ପିରିୟଡରେ 2019ରେ ଗ୍ରାଫ ବହୁତ ହେଇଥିଲା। ଏବେ ଆସ୍ତେ ଆସ୍ତେ କରୋନା ପରେ ପରେ ଇନକ୍ରିଜ ହଉଛି, ବୁଝିଲ? ସେମିତି ଏଇ ଦେଖ, ଡୋମେଷ୍ଟିକ ବି ଇନକ୍ରିଜ ହଉଛି। ସେଇ ଭିତରୁ ମନେ ରଖିଥ, ଯେତିକି ଫରେନ୍ ଟୁରିଷ୍ଟ ଆସୁଛନ୍ତି, ସବୁଠୁ ହାଇଏଷ୍ଟ କିଏ ଆସୁଛନ୍ତି କୋଣାର୍କ ଆମ ଓଡିଶାକୁ କହିଲ? ୟୁଏସଏ ରୁ। ସେମିତି ଯେତିକି ଇଣ୍ଡିଆ ଲୋକ ଅଛନ୍ତି, ସବୁଠୁ ହାଇଏଷ୍ଟ ଅଛନ୍ତି କି? ୱେଷ୍ଟ ବେଙ୍ଗଲ। ସେକେଣ୍ଡ ହାଇଏଷ୍ଟ ଅଛନ୍ତି ମହାରାଷ୍ଟ୍ର, ଥାର୍ଡ ଆନ୍ଧ୍ର, ଫୋର୍ଥ ହେଲା ମଧ୍ୟପ୍ରଦେଶ, ବୁଝିଲ? ତେଣୁ ବେଙ୍ଗଲୀ ବାଲା ସବୁ ମାକ୍ସିମମ୍ ଆସୁଛନ୍ତି, ଟୁରିଜିମ କ୍ଷେତ୍ରରେ ଅଧିକା କଣ୍ଟ୍ରିବ୍ୟୁସନ କରୁଛନ୍ତି ଓଡିଶାକୁ, ହେଲା। ସେମିତି ଫରେନରେ ୟୁଏସଏ ବାଲା ଅଧିକା କଣ୍ଟ୍ରିବ୍ୟୁଟ କରୁଛନ୍ତି। ସେମିତି ଏଇଟା ହେଲା ଇନଫ୍ଲୋ ଅଫ ମନି। ତାପରେ ଯେତିକି ପୁରୀ ଡିଷ୍ଟ୍ରିକ୍ଟ ହେଲା ସବୁଠୁ ପ୍ରାଇମେରୀ ଫୋକସ। କୋଣାର୍କରେ ଦେଖ, କୋଣାର୍କରେ ବି ଟୁରିଷ୍ଟ ସଂଖ୍ୟା ଆସ୍ତେ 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 ବଢୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟର ଏଇ ଷ୍ଟେପରେ ଏଇଟା ହେଲା ଗୋଟେ ଇମ୍ପ୍ରେସିଭ ଷ୍ଟେପ, କୋଣାର୍କ ଫେଷ୍ଟିଭାଲ। କୋଣାର୍କ ଫେଷ୍ଟିଭାଲ ଆମର କଣ ଟୁରିଜିମ ସେକ୍ଟର ଇମ୍ପ୍ରୁଭ ହଉଛି। ବାକି ଏତିକି ରିକ୍ୱେଷ୍ଟ, ଟୁରିଜିମ ସେକ୍ଟର ରିକ୍ୱେଷ୍ଟ ହବା ଭିତରେ ବି ଆମର ବାସ୍ କଲଚରାଲ ଡ୍ୟାନ୍ସ ଆଉ ମ୍ୟୁଜିକ ବି ଇମ୍ପ୍ରୁଭମେଣ୍ଟ ହଉ, ହେଲା। ହଉ, ଆମେ ନେକ୍ସଟ ଏବେ ଆଉ ଗୋଟେ କଣ ଦେଖିବା। Thank you.